ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜି ସକାଳୁ ତ ମାନେ ସବୁ କାମ ସରିଲା ଆଉ ବର୍ତ୍ତମାନ ରୋଷେଇ ଅଧା ଅଧିରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛି। ଆଜି ମୁଁ କରିଛି କ'ଣ କହିଲେ, କ'ଣ କରିଛି? ପୋଇ ଆଉ ମାଛ ମୁଣ୍ଡ ପକେଇକି ଛିଞ୍ଚିଡ଼ା କରିଛି। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି ସେଇଟା ଆଉ କ'ଣ କରିଛି, ତା ପ୍ରୋସିଜର୍ ଆପଣ ଦେଖିବେ ଆଉ ଆପଣ ନିଶ୍ଚୟ ଘରେ ସବୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ପରିବା ନେଇଛି, ଆଳୁ, କଖାରୁ, ପୋଇ ସବୁ ନେଇଛି। ସେ ସବୁ ଟିକେ ସନ୍ତୁଳିକି ରଖିଦେଇଛି। ଏପଟେ ମୁଁ ଅଲରେଡ଼ି ମସଲା କଷିଲିଣି, ସେଇ ଅଦା ରସୁଣ, ସେଇ ଟମାଟୋ ପକେଇକି ଏପଟେ ମାଛ ମୁଣ୍ଡ ଭାଜିଲିଣି। ଆଉ ବର୍ତ୍ତମାନ ମସଲା ସବୁ କଷି ହେଇଯାଇଥିଲା ଅଲରେଡ଼ି ମୋର, ଆଉ ମୁଁ ଦେଖେଇବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ। ମସଲା ପକାଇଲା ବେଳେ କ୍ୟାମେରାଟା ଆଣିବାକୁ ଭୁଲି ଯାଇଥିଲି, ସେଇଥିପାଇଁ। ଆଉ ସବୁ ପରିବା ସନ୍ତୁଳି ଦେଇଥିଲି ବି। ଆଉ ଟିକେ ହଡ଼ବଡ଼ିରେ ମୁଁ ଆଜି କରୁଛି, ଯେହେତୁ ଆଜି ଟିକେ ସବୁ କାମ ମୋର ଲେଟ୍ ହେଲାଣି, ସେଇଥିପାଇଁ। ଆଉ ବର୍ତ୍ତମାନ ମସଲା ରେଡ଼ି ହେଇଗଲା ଆଉ ସେଥିରେ ମୁଁ ସବୁ ପରିବା ପକାଇକି ତାକୁ କଷୁଛି। ଅଳ୍ପ ସମୟ କଷି ହେଲା ପରେ ସେଥିରେ ମୁଁ ଲୁଣ ପକାଇଦେବି। ଆଉ ଲୁଣ ପକାଇକିରି ଟିକେ ଅଳ୍ପ କଷିଲା ପରେ ସେଥିରେ ବର୍ତ୍ତମାନ ପାଣି ଦେଇଦେବା। ଆଉ ବର୍ତ୍ତମାନ କେତେ ସମୟ ଫୁଟିଲା ପରେ ମାଛ ଯେଉଁ ଭାଜିକି ରଖିଥିଲି ମୁଣ୍ଡକୁ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ସେ ମାଛ ମୁଣ୍ଡ ସବୁ ପକାଇଦେଲି। ଆଉ ପକାଇକି ତାକୁ ଟିକେ ଡଙ୍କିରେ ଆପଣ ଏମିତି ଢକ୍ ଢକ୍ କରିକି ମାରିଦେବେ, ଯେଉଁଟାକି ମାଛ ମୁଣ୍ଡଟା ମିକ୍ସ। ବର୍ତ୍ତମାନ ତରକାରୀକୁ ସବୁ ମିଶାଇଦେଲି। ଆଉ ମିଶାଇ ଦେଲା ପରେ ବର୍ତ୍ତମାନ ମୋ ତରକାରୀ ରେଡ଼ି। ମାଛ ମୁଣ୍ଡ ଛିଞ୍ଚିଡ଼ା ମୁଁ ରଖୁଛି ତା ଉପରେ। ବଢ଼ିଆ ଲାଗୁଛି। ସେମାନେ ପ୍ଲେନ୍ ଛିଞ୍ଚିଡ଼ା, ତାଙ୍କୁ ସାଧା କାଟା ହେଇକିରି ମୋ ପାଇଁ ମାଛ ମୁଣ୍ଡ କରାଯାଇଛି, ଆମ ପାଇଁ କରାଯାଇଛି। ବଢ଼ିଆ ହେଇଛି। କଷି ପୋଡ଼ାକୁ ବଢ଼ିଆ ଲାଗୁଛି। ଭଲ ଲାଗୁନି ମାମା? କାହିଁ କିଛି କହୁନୁ ତୁ? ତୋତେ ବୋଧେ ଭଲ ଲାଗୁନି, ସେଥିପାଇଁ କହୁନୁ। ଆଉ ସବୁ ଘରେ ଟ୍ରାଏ କରିବେ ମାଛ ମୁଣ୍ଡ ପକେଇକିରି ପୋଇ ଘାଣ୍ଟ କରିବାକୁ, ମସ୍ତ ଲାଗୁଛି। ମୁଁ ଖାଇଲି, ବେଶୀ ଗପି ପାରିବିନି ଖାଇଲା ବେଳେ। ତାକୁ ଦେଖିଲେ ତ ଗୋଟେ ଖାଇବା ଷ୍ଟାର୍ଟ ହେଲା ମାନେ ଆଉ କିଏ ଅନାନି ନାହିଁ ଆମର, ମାଡ଼ି ଚାଲ। ହଉ ଫ୍ରେଣ୍ଡସ୍, ରୋଲ୍। ହାଇ ଫ୍ରେଣ୍ଡସ୍, ଆଜି ତ ମୁଡ୍ ପୁରା ଠିକ୍ ଅଛି, କାହିଁକି ନା କାଲି ମୁଡ୍ ଅଫ୍ ଥିଲା ବୋଲି ମୋ ଝିଅ ମତେ ହସଉଥିଲା। ଆଜି ଚିକେନ ରୋଲ୍ ଭିଡ଼ି ଦେଇଛୁ ହେଲା। ଆଉ ସକାଳେ ବି ଟିକେ ନନଭେଜ ବାଜି ହେଇଛି, ପାଟିରେ ଅଛି। ମୁଁ ଟିକେ ଲୋଭିଟା, ନନଭେଜ ଖାଉନଥିଲି, ମାନେ ଏବେ ଏମିତି ଖାଉଛି ଯେ ଆମିଷ ନହେଲେ ଭାତ ଯାଉନି ମୋର ପେଟକୁ।
ଦେଖନ୍ତୁ କେମିତିଆ ପିଲା, ପିଲା ନେଇ।
ଏଇନେ ମାନେ ମୁଁ ଝିଅ ବେଳେ ଆମିଷ ଟୋଟାଲ ଖାଉନଥିଲି। ଏଇନେ ଶୁଖୁଆ ଦିଅ, କଙ୍କଡ଼ା ଦିଅ, ଚିଙ୍ଗୁଡ଼ି ଦିଅ, ଯାହା ଦିଅ, ସେଟା ସବୁ ନିଅଣ୍ଟ ମତେ। ବେଶୀ ଖାଏନି, ଦିଟା ଖାଏ। ସେ ଦିଟା କିନ୍ତୁ ବାର ଅନୁସାରେ ଘରକୁ ନ ଆସିଲେ ମୋ ଭାତ ଯାଏନି। କହିଦିଏ, ହଁ, ଆଜି ଖାଇବାନି, ଚଳିବ, କିନ୍ତୁ
ଆମ ଘରେ କହୁଥିବ ଯେ ଏମିତି ଭାଇ ଆଜି କିଛି ଆଣିନି, ଥାଉ, ଚଳିଯିବ ଆଉ। ବଟ୍ ଦେଖିଲା ବେଳକୁ ଫେର ଏମିତି ମାନେ ଭାଇକୁ ପଠା ହବ କି ଯାହାକୁ ହେଲେ ପଠା ହବ, ହଁ, ଆଣା ହବ, ବଟ୍ ନହେଲେ ମାମାର ମନ ଶାନ୍ତି ନାହିଁ।
ଆଜି ସକାଳେ କହିଦେଇଥିଲି, ଥାଉ, ଆଜି ଚିଙ୍ଗୁଡ଼ି ଯୋଉ ଶୁଖୁଆ ଅଛି କରିଦେବା, ଘାଣ୍ଟ ଖାଇଦେବା, ଥାଉ।
ବଟ୍ ଦେଖିଲା ବେଳକୁ ଏମିତି ଭାଇକୁ ପଠେଇକି ମାଛ ମୁଣ୍ଡ ଅଣା ହେଲା।
ତାପରେ ଦେଖିଲି ପୋଇ ସବୁ ମିକ୍ସ ପରିବା ବାହାରିଲା ଯେତେବେଳେ ଘାଣ୍ଟ କରାହେବ। ତାପରେ ମାଛ ମୁଣ୍ଡ ଆସିଲା, ଆଉ ଆଜି ଗୋଟେ କରାହେଲା ମାଛ ମୁଣ୍ଡ ଘାଣ୍ଟ। ଆଉ ଆମିଷ ଟିକେ ନହେଲେ ସତରେ ବା ଖାଇବାକୁ ଇଚ୍ଛା ହଉନି, ଭାତ ଯାଉନି। ଆଉ ସବୁ ଆପଣମାନେ କେମିତି ଅଛନ୍ତି?
ଦେଖନ୍ତୁ।
ଆଉ ସବୁ କହିବେ। ଆମର ଆଉ ଗୋଟେ ପିଲା ତ ଟିଭି ଦେଖିବାକୁ ପଳେଇଲା ଉପରକୁ, ଆଉ ଜମା ଡାକିବାରୁ ଆସିଲାନି। ଗପ ଆମେ ମାରୁଛୁ ମା ଝିଅ ଏକା ବସିକି, ସେ ତାର ଖାଲି ଟିଭି ପାଗଳ।
ଦେଖନ୍ତୁ, ଏଇଟା ବିନା ମେକଅପ ରେ ଲୁକ୍, ଏଇଟା ମେକଅପ ହେଲା ପରେ ଲୁକ୍।
ଆଗରୁ ଲୁକ୍ଟା ଆପଣ ଦେଖି ଜାଣିଥିବେ। ଆଉ ସେଇଥିପାଇଁ ମୋ ଝିଅ ଦେଖେଇଦେଲା ମତେ। ଆଉ ମତେ ଫ୍ରେଣ୍ଡସ୍ ମାନଙ୍କ ଆଗରୁ ବେଇଜ୍ଜତ କରିଦେଲା।
ଏମିତି କଣ କହୁଛ? 5 ବର୍ଷର ଛୋଟ।
ଆଉ କଣ କହିବା?
କିଛି କହିବାନି।
ଆପଣମାନେ ମତେ ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟା ଆଇଡି ମଧ୍ୟ ସେଇଆ ମୋର, ସେମ୍ ବ୍ଲଗ ନାଁ ଯାହା, ଇନଷ୍ଟାରେ ମଧ୍ୟ ସେଇ ସେମ୍। କଣ?
ବାସନ ସେଠି ବ୍ଲଗ୍ସ।
ୟେସ୍, ତୁ କହିଦେ, ମୁଁ କହିବା ଦରକାର।
ସେଠି ବ୍ଲଗ୍ସ ଫଲୋ କରନ୍ତୁ।
ଆପଣମାନେ ଜଲ୍ଦି ଜଲ୍ଦି ଇନଷ୍ଟାରେ ମଧ୍ୟ ଫଲୋ କରନ୍ତୁ, ବହୁତ ବଢିଆ ବଢିଆ ରିଲ୍ ଦେଖିପାରିବେ ଆଉ ଏ ନଟଙ୍କିର ନଟଙ୍କି ଦେଖିପାରିବେ।
ଦେଖନ୍ତୁ, ଇନଷ୍ଟାଗ୍ରାମରେ ଆମେ ଏବେ ଏମିତି
बुरी नजर वाले तेरा मुंह काला।
ଏ ଚାପ, ତୁମର ମୁଁ କାଲା। ଶୁଣ, ମୋ କଥା ଶୁଣ।
ଆଚ୍ଛା।
ଯେତେବେଳେ ଏବେ ଏମିତି ଦେଖାଉଛି, ଇନଷ୍ଟାଗ୍ରାମରେ ଗଲା ମାନେ ଗଲା ପରେ ଗୋରା ଗୋରା ମୁଁ ଦେଖାଯାଉଥିବ।
ଏଇଟା ହଉଛି ଓରିଜିନାଲ ଲୁକ୍ ନା ମେକଅପ୍ ର ଲୁକ୍? ଇନଷ୍ଟାରେ ଆଉ ଟିକେ ମେକଅପ୍ ର ଲୁକ୍। ସେ ଯୋଉ କହିଲା ପ୍ରି ଯୋଉ କଣ କହିଲା, ଆଧାର କାର୍ଡ ଦେଖା ନା କଣ ନା?
ଆଧାର କାର୍ଡ ଦେଖାଉଥିଲା ଯେ।
ମାନେ ସେ ଇନଷ୍ଟାଗ୍ରାମରେ ଗୋଟେ ନାହିଁ ରିଲ୍ସଟା, ମାନେ ଇଏ ମାନେ ଜାଣିପାରିବେ, ସବସ୍କ୍ରାଇବର ଭାଇ ମାନେ ସବୁ ଜାଣିପାରିବେ, ଭଉଣୀ ମାନେ। ସେ କହିବ, "तू इतनी सुंदर क्यों है, आधार कार्ड दिखा नहीं" ତ କହୁନା।
ନା।
କଣ?
ସେ କହୁଥିଲା କି मैं इतनी सुंदर हूँ, ତାପରେ କହୁଥିଲା କି ଆଧାର କାର୍ଡ ଦେଖା।
ଆଉ ଗୋଟେ ଅଛି ସେମିତି, କହିବ ନେଇ ଫିଲ୍ଟର हटा के दिखा। ଏବେ ମନେ ପଡିଲା, ଏବେ ମନେ ପଡିଲା। କହିବେ, ନାଇଁ ନାଇଁ ନାଇଁ, ଫିଲ୍ଟର हटा के दिखा।
ଫିଲ୍ଟର ବିନା ଚୁଚୁନ୍ଦର ଦେଖାଉଥିବ।
ସତ କଥା। ଆଉ ମୋ ସାଙ୍ଗରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବହୁତ ବଢିଆ ବଢିଆ ଭିଡ଼ିଓ ଆସିବ, ଯୋଉଟା କି ମୁଁ
ନହେଲେ ଆପଣଙ୍କର ଫେସ୍ ଏମିତି।
ନା, ଯୋଉଟା ମୁଁ ଏବେ କହିବା ପାଇଁ ଚାହୁଁନି। ଆପଣମାନେ କଣ୍ଟିନ୍ୟୁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ରହିଲା ମାନେ ହିଁ ଆପଣମାନେ ଦେଖିପାରିବେ ଆଗକୁ କ'ଣ କ'ଣ ସବୁ ହଉଛି।
ସସ୍ପେନ୍ସ ଖେଳିବା।
ବର୍ତ୍ତମାନ ତ ମୁଁ ଷ୍ଟାର୍ଟ କରିଛି। ମୋତେ କମେଣ୍ଟରେ ବି ଏତେ ଆସୁଛି ଯେ ଆପଣଙ୍କ ଭିଡ଼ିଓ ଭଲ ଲାଗୁନି, ଇଏ ଲାଗୁନି, ଆସୁଛି ନା, ଜଣେ କହିଥିଲେ କମେଣ୍ଟରେ। ଆଉ ସେଇଥିପାଇଁ ଯେହେତୁ ନୂଆ ନୂଆ ଖୋଲିଛି ଆଉ ଟ୍ରାଏ କରୁଛି କରିବା ପାଇଁ, ସେଇଟା ଆପଣମାନେ ବୁଝନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ହବ ବୋଲି ବ୍ଲଗ୍ ମୁଁ ଚେଷ୍ଟା କରୁଛି, ସେ ଅନୁସାରେ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଭଲ ଭଲସେ କରିପାରିବି। ସେଇଥିପାଇଁ ଆପଣମାନେ ସବୁବେଳେ ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ।
ଆଉ କିଛି ଦିନ ପରେ ଆମେ କୁଆଡେ ଯାଉଛୁ?
ନା, ଯିବା କଥା କହନି। ମୁଁ ଯୋଉଟା ଭାବୁଛି ହେଇପାରୁନି, ସେଇଥିପାଇଁ କହନି ଆଗୁଆ।
ଯାଉଛୁ କୁଆଡେ କୁଆଡେ ଦେଖିବା ଆମେ। ଆମେ ଯାଉଛୁ ସାଉଦି ଆରେବିଆ।
ଏ ଝୁଟି ଝୁଟି, ମୁଁ ଏତେ ବାଟ କୁଆଡେ ଯାଇପାରିବି କେବେ? ଏଇଠୁ ଘରକୁ ଗଲାବେଳୁ ଅଣ୍ଟା ବଙ୍କା, ଗୋଡ ସବୁ।
ନହେଲେ ଆମେ କୁଆଡେ ଯିବା କହିଲ?
ଆମେ କୁଆଡ଼େ ଯିବାର ନାହିଁ, ଆମେ ଏଇ ଭିତରେ ହିଁ ରହିକିରି ଏଣ୍ଟରଟେନମେଣ୍ଟ କରିବୁ, ହେଲା? ଆମେ କୁଆଡ଼େ ଯାଇ ଓଡ଼ିଶା ଭିତରେ ରହିକିରି କରିବୁ, କୁଆଡ଼େ ଯାଇପାରିବୁ।
ଆମେ ଓଡ଼ିଶା ବାହାରେ ଯିବା।
କି ମୁଁ ଏ ଜାଗା ବି ଛାଡ଼ିକି କୁଆଡ଼େ ଯିବାର ନାହିଁ। ଏଇଠି ହିଁ ରହିକିରି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି। ତାମାନେ ନୁହଁ ଯେ ମୁଁ ବାହାରକୁ ଯାଇକିରି ଏଣ୍ଟରଟେନମେଣ୍ଟ କରି ସବସ୍କ୍ରାଇବ ଭାଇମାନଙ୍କୁ।
ଆମେ ଯିବା କୁଆଡ଼େ? ଆମେରିକା।
ମିଛେଇ, ଏକ ନମ୍ବର ଝୁଟି।
ଏକ ନମ୍ବର ମୋଟି।
ମୋଟିକୁ ଏବେ ଦୁବୁଲି ପତଲି ହେଇଗଲି, ଆଉ ନାହିଁ ମୋଟି।
ଦେଖ ଛୁଟିର ଟାଇମ୍।
ମତେ ମୁଁ ଆଗେ ଯେତେବେଳେ ମୋଟି ଥିଲି, ଯିଏ ଦେଖିଥାନ୍ତେ ନା ସବୁ
ଏତେ ବଡ, ଏତେ
ପୁରା ହେଇଯାଇଥିଲି ନା।
ଏତେ ବଡ ତ ଯାହାହେଲେ ହେଇଥିବ।
75 ୱେଟ୍ ଥିଲା। ତା ରାଜଟା ଆଉ ଗୋଟେ ବ୍ଲଗରେ କହିବି, ଆଜି କହିବିନି। ଆପଣମାନେ ନେକ୍ସଟ ବ୍ଲଗରେ ପାଇବେ, ହେଲା? 75ରୁ ବର୍ତ୍ତମାନ କେମିତି ମୁଁ ମୋର ୱେଟ୍ ଲସ୍ କରିକି ମାନେ 60କୁ ଆସିଛି, ୱେଟ୍ଟା କେମିତି ମୋର ଲସ୍ କରୁଛି, ଆପଣମାନଙ୍କୁ ତା ରାଜଟା କହିବି ନେକ୍ସଟ ବ୍ଲଗରେ। ନା, ଏବେ କାହିଁ କହିବିନି, ଆଜି ସିକ୍ରେଟ ରଖିଲି ଏଇଟା।
So sad.
ମୁଁ ଥିଲି 75, ବର୍ତ୍ତମାନ ଅଛି 60।
69, 55।
55 ନା, ମୁଁ ଓଜନ କରିଥିଲି 60 ଅଛି, ମୋତେ 55 କରିଦେଲେ। ମୁଁ 60 ୱେଟ୍ କରିଥିଲି, 60 ଅଛି। ଆଉ କେମିତି ମୁଁ ଏତେ କମିଲି, ଆପଣମାନେ ମୋତେ ନେକ୍ସଟ ଭିଡ଼ିଓରେ ହିଁ ପାଇବେ, ଆଜି ପାଇବେ। ମୁଁ କହିବିନି, ସସ୍ପେନ୍ସ ସେଇଟା। ମୋର ଆଜିଟା ଏତେ ଶୀଘ୍ର କହିଦେବି ୱେଟ୍ ଲସ୍ କରିଛି ଏତେ କଷ୍ଟରେ। ହଁ, ହଉ ଫ୍ରେଣ୍ଡସ୍, ମୋ ରୋଷେଇ କରିବା ପାଇଁ ଯାଉଛି। ରାତିରେ ତ ଡିନର କ'ଣ କରିବାକୁ ପଡ଼ିବ। ଆଉ ତରକାରୀ ପତ୍ର ତ ସବୁ ଅଛି, କିଛି କରିବାରେ ନାହିଁ।
ଖାଲି ତ ରୁଟି କରିବା।
ଆମିଷ ହେଲେ ଗୋଟେ ମୋର ଏଇଟା ପ୍ଲସ୍ ପଏଣ୍ଟ, ଯୋଉଦିନ ଆମିଷ ହୁଏ ନା, ମୁଁ ଏକାଥରେ ରାତି ପାଇଁ ସକାଳ ପାଇଁ କରିଦିଏ। ରାତିରେ ବି ସେଇଆକୁ ଦେଇଦିଏ, ସକାଳେ ବି ସେଇଆ ଖାଇବେ। ସେଇଥିପାଇଁ ମାନେ ବୋର୍ ହେଇଯାନ୍ତି, ଚିଡ଼ି ଯାଆନ୍ତି। ଗୋଟେ ଦିନ ଆମିଷ ହେଲେ ଆଉ ଖାଇବାକୁ ଇଚ୍ଛା। ଆଜି ଘାଣ୍ଟ ହେଇଛି ନା, ପୋଇ ଘାଣ୍ଟ, ସେଇଟା ସେଇଥିପାଇଁ କରିଦେଇଛି। ରାତିରେ ବି ହେଇଯିବ, ଆଉ କିଛି କରିବିନି, ରୁଟି ଖାଲି କରିଦେବି। ସେଇଥିପାଇଁ ଗପୁଛି ଏଇଟା ବସିକି, ଆଉ ଏଇଟା ସାଙ୍ଗେ ଗପ ମାରୁଛି। ଆଉ ପାଠ ପଢ଼ା ସରିଲା, ସରିଗଲା। ଆକୁ ଟିଭି ଦେଖାରୁ ବଞ୍ଚେଇବା ପାଇଁ ଧରିକି ଗପୁଥିଲି ଆଉ।
କାଲି ଆଉ ବଞ୍ଚା ବଞ୍ଚି ନେଇ।
କିନ୍ତୁ ଆଉ ଜଣେ ଖସିକି ପଳେଇଲା ଆଗ ଟିଭି ଦେଖିବାକୁ।
କାଲି ଆଉ ବଞ୍ଚା ବଞ୍ଚି ନାହିଁ, କାଲି ଦେଖା ହବ ଯେମିତି ହେଲେ ଟିଭି।
ହଉ ଫ୍ରେଣ୍ଡସ୍, ବାଏ ବାଏ। ମୁଁ ଯାଉଛି ରୁଟି କରିବି, ମୋ ଟାଇମ୍ ହେଲାଣି, 8ଟା ବାଜିଗଲାଣି। ମୁଁ ଯାଉଛି, ବାଏ ବାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ,
ସେୟାର କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ। କହୁନୁ ଟିକେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ବି କରିବେ।
ତୁ ସିନା ଡ୍ରାମା କୁଇନ୍, ଡ୍ରାମା ଷ୍ଟାଇଲରେ କହିବୁ, ମତେ କରିଦଉଛି ଡ୍ରାମା କୁଇନ୍।
ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ଜମା ଭୁଲିବେନି, ବୁଝିଲେ?
ଫରେନ୍ ଷ୍ଟାଇଲରେ କହିଦେଲା। ଆଉ ଟିକେ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ, ସେଇ ସେମ୍ ନା, ବାସନ୍ତୀ ସେଠୀ ବ୍ଲଗ୍ସ।
पुष्पराज इंस्टाग्राम नहीं देखेगा।
କହିଲେ ମୋ ରିଲ୍ସ ଦେଖିପାରିବେ ମୋ ଡ୍ରାମା।
पुष्पराज इंस्टाग्राम पहली बार देखेगा।
Bye bye friends, good night.